ଦେଖନ୍ତୁ, ଆପଣ ଯଦି ଦେଖିବେ, କ୍ଲିୟରଲି ଶୁଣିବେ, ତାହେଲେ ପ୍ରଥମରୁ ହିଁ ସିଏ ନିଜେ ସାଂସଦ, ଯେଉଁ ସାଂସଦ ଓଡ଼ିଶାର ସାଂସଦ ହେଇଛି, ସେ ନିଜେ କହିଛନ୍ତି ଯେ ରାହୁଲ୍ ଗାନ୍ଧୀଙ୍କ ଯୋଗୁଁ ଆଉ ଜଣେ କିଏ ସାଂସଦ ପେଲି ହେଲେ, ସିଏ ସାଂସଦ ତାଙ୍କ ଉପରେ ପଡ଼ିଲେ। ତ ସିଏ କହୁଛି ଡାଇରେକ୍ଟଲି, ଏଙ୍କର ଇଣ୍ଟେନସନ୍ କ'ଣ? ଏଙ୍କ ଇଣ୍ଟେନସନ୍ ହେଉଛି ଯେ କୌଣସି ବି ମୁଦ୍ଦାରେ କିଛି ବି କାରଣ ରାହୁଲ୍ ଗାନ୍ଧୀଙ୍କୁ ବ୍ଲେମ୍ କରିବା। ସେ କରିପାରିବେନି, କାରଣ ସେମାନେ ଏକ୍ସପୋଜ୍ ହେଇଗଲେଣି।
ଅମିତ ଶାହ କ୍ଷମା ମାଗିବା ଦରକାର, ନଚେତ୍ ତାଙ୍କ ପଦବୀରୁ ଯଦି ସେ କ୍ଷମା ନ ମାଗନ୍ତି, ଯଦି ତାଙ୍କର ଏତେ ଆତ୍ମଗର୍ବ, କ୍ରିମିନାଲିଜିମ୍, ସେ ତାଙ୍କ ପଦବୀରୁ ରିଜାଇନ୍ କରନ୍ତୁ। ଗଣତନ୍ତ୍ରରେ ସମ୍ବିଧାନକୁ ଅସମ୍ମାନ କରିବା ବ୍ୟକ୍ତି ରହିବାର ଆବଶ୍ୟକତା ନାହିଁ। ଯଦି ନ କରନ୍ତି, ଆଗାମୀ ଦିନରେ ସାରା ଭାରତବର୍ଷରେ କଂଗ୍ରେସ ଦଳ ତରଫରୁ ନିଆଁ ଜଳିବ।
ସଂସଦର ନିଆଁ ଆଜି ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନରେ ଜଳୁଛି। ଏକଥା ଆମେ ଆପଣଙ୍କୁ ଏଇଥିପାଇଁ କହୁଛୁ, ଯେତେବେଳେ ଆପଣ ଦେଖୁଛନ୍ତି ସଂସଦରେ ଆମ୍ବେଦକରକୁ ନେଇ ବର୍ତ୍ତମାନ ଯେଉଁ ନିଆଁ ଲାଗିଛି, ତାହାର ବର୍ତ୍ତମାନ କହିବା ତେବେ ବର୍ତ୍ତମାନ ଇଏ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଜଳୁଛି। ଆଜି ଏତେ ବଡ଼ ପ୍ରତିବାଦ, ଆଉ ମୁଖ୍ୟ କଥା କ'ଣ ରହିଛି, କାହିଁକି ପ୍ରତିବାଦ ଏବଂ ଯିଏ ସମ୍ବିଧାନକୁ ଅସମ୍ମାନ କରୁଛି ସେ ସଂସଦ ଭିତରେ ରହିବା ଉଚିତ ନା ଅନୁଚିତ?
ସମ୍ବିଧାନକୁ ଅସମ୍ମାନ କରିବା, ଇତିହାସକୁ ଅସମ୍ମାନ କରିବା ଯେଉଁମାନେ, ସେମାନଙ୍କୁ ଦେଶରେ ରହିବା କଥା ନୁହେଁ, ସମ୍ବିଧାନ ପାର୍ଲାମେଣ୍ଟ ତ ଦୂରର କଥା। ବାବା ସାହେବ ଆମ୍ବେଦକର ବିଷୟରେ ସେ ଯାହା କହିଲେ, ଯେଉଁ ମନ୍ତବ୍ୟଟି ଦେଲେ, ସେ ମନ୍ତବ୍ୟରେ ସେ ଯେଉଁଗୁଡ଼ା କଥାଟି କହିଲେ ଯେ ଭଗବାନଙ୍କୁ ମିଳିଯାଇଥାନ୍ତେ, ଦଳିତମାନଙ୍କର ଭଗବାନ କିଏ? ଦଳିତମାନଙ୍କର ଭଗବାନ ତ ବାବା ସାହେବ ଭୀମରାଓ ଆମ୍ବେଦକର। ତ ତାଙ୍କ ବିରୁଦ୍ଧରେ ଆପଣ ଯେତେବେଳେ ଖରାପ ମନ୍ତବ୍ୟ ଦେବେ, ଆପଣ କରାଯିବ। ସେ ଚୋରି ତା ଉପରେ ସିନା ସେମିତି ସଂସଦର ମୁଖ୍ୟ ଫାଟକରେ ସେ ଅଟକେଇକି ରଖିଥିଲେ, ଫାଟକକୁ ଛାଡ଼ୁନଥିଲେ କାହାକୁ। ତ ସେ ଯେତେବେଳେ କିଛି ବିରୋଧୀ ଦଳର ସାଂସଦମାନେ ଭିତରକୁ ଯିବାକୁ ଚାହୁଁଛନ୍ତି, ତାଙ୍କୁ ଅଟକେଇଲେ। ତ ତାଙ୍କୁ ଅଟକେଇଲେ ଯେତେବେଳେ କ'ଣ କରାଯିବ? ସେଠି ଢେଲା ମୁକା ହେଲା। କିଏ କାହାକୁ ଇଣ୍ଟେନ୍ସନାଲ ତ ମାନିନାହାନ୍ତି, ସେଠି ତ ଝଗଡ଼ା କରିନଥିଲେ କି ସାମାନ ଝଗଡ଼ା କରିବାକୁ ନେଇକି ଯାଇନଥିଲେ। କିନ୍ତୁ ଆପଣ ଯଦି ବିରୋଧୀ ଦଳର ସାଂସଦମାନଙ୍କର କଥାକୁ ଶୁଣିବେ, ସେମାନେ କହୁଛନ୍ତି ଯେ ସେମାନେ ଯେଉଁ ଫ୍ଲାକାର୍ଡ଼ ଆଣିଥିଲେ, ତା ଦେହରେ ବାଉଁଶ ନେଇକି ଆସିଥିଲେ, ତା ଦେହରେ ସେମାନେ ଆସୋଲ୍ଟ କରିଛନ୍ତି। 70-80 ବର୍ଷର ଜଣେ ବୃଦ୍ଧ, ଯିଏ କଂଗ୍ରେସର ଅଧ୍ୟକ୍ଷ, ପାର୍ଲାମେଣ୍ଟ ରାଜ୍ୟସଭାରେ ନେତା ପ୍ରତିପକ୍ଷ, ତାଙ୍କୁ ଅସମ୍ମାନ କରିଛନ୍ତି, ତାଙ୍କ ଗୋଡ଼କୁ ଆଟାକ୍ କରିଛନ୍ତି। ତ ସେମାନେ ନିଜେ କରୁଛନ୍ତି ଆଉ ନିଜର ଦୋଷକୁ ଲୁଚେଇବା ପାଇଁ ଏଠି ଗୋଟେ ଡ୍ରାମା ତିଆରି କରୁଛନ୍ତି। ଆଉ ସେମାନେ ସେଇ ପାଇଁ ଜୁମଲା ସରକାର ଥିଲେ, ଜୁମଲା ସରକାର ଅଛନ୍ତି ଆଉ ଜୁମଲା ସରକାର ହିଁ ରହିବେ।
ଜାଣିଶୁଣି ତାହେଲେ ଗୋଟିଏ ପକ୍ଷ ଖାଲି ଦେଖାଯାଉଛି କି ବିଜେପିର ସାଂସଦକୁ ମାଡ଼ ହେଲା କି କ'ଣ ହେଲା, କିନ୍ତୁ ଆକ୍ଚୁଆଲି କ'ଣ ହେଇଥିଲା, ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ମାଡ଼ ହେଇଛି ମଧ୍ୟ ଦେଖାଯାଉନି।
ଦେଖନ୍ତୁ, ଆପଣ ଯଦି ଦେଖିବେ, କ୍ଲିୟରଲି ଶୁଣିବେ, ତାହେଲେ ପ୍ରଥମରୁ ହିଁ ସିଏ ନିଜେ ସାଂସଦ, ଯେଉଁ ସାଂସଦ ଓଡ଼ିଶାର ସାଂସଦ ହେଇଛି, ସେ ନିଜେ କହିଛନ୍ତି ଯେ ରାହୁଲ୍ ଗାନ୍ଧୀଙ୍କ ଯୋଗୁଁ ଆଉ ଜଣେ କିଏ ସାଂସଦ ପେଲି ହେଲେ, ସିଏ ସାଂସଦ ତାଙ୍କ ଉପରେ ପଡ଼ିଲେ। ତ ସିଏ କହୁଛି ଡାଇରେକ୍ଟଲି, ଏଙ୍କର ଇଣ୍ଟେନସନ୍ କ'ଣ? ଏଙ୍କ ଇଣ୍ଟେନସନ୍ ହେଉଛି ଯେ କୌଣସି ବି ମୁଦ୍ଦାରେ କିଛି ବି କାରଣ ରାହୁଲ୍ ଗାନ୍ଧୀଙ୍କୁ ବ୍ଲେମ୍ କରିବା। ସେ କରିପାରିବେନି, କାରଣ ସେମାନେ ଏକ୍ସପୋଜ୍ ହେଇଗଲେଣି। ସେମାନେ କହିବେ ତାହେଲେ ଆପଣ ଇତିହାସ ଜାଣିନାହାନ୍ତି, ଆପଣ ବିଷୟରେ ଜ୍ଞାନ ନାହିଁ, ଆପଣ ସମ୍ବିଧାନକୁ ମାନିବାକୁ ଚାହୁଁନାହାନ୍ତି। ସମ୍ବିଧାନକୁ ନ ମାନିବା ଲୋକ ପାର୍ଲାମେଣ୍ଟରେ କ'ଣ କରିବ? ପାର୍ଲାମେଣ୍ଟ ତ ଅଛି।
ଏଇ ନିଆଁ ସଂସଦରେ ଲାଗିଥିଲା, ଆଜି ଭୁବନେଶ୍ୱରରେ ଲାଗୁଛି। ଆଗାମୀ ଦିନ ଯଦି ଏମିତି ଅପମାନ କରାଯାଏ, ତାହେଲେ ଆଗାମୀ ଦିନରେ ନିଆଁ ଲାଗି ରହିବ।
ଦେଖନ୍ତୁ, ଏ ନିଆଁକୁ ଆମେ ତ ଲିଭିବାକୁ ଦେବୁନି ଯେଦିନ ପର୍ଯ୍ୟନ୍ତ ସେ କ୍ଷମା ମାଗିନାହାନ୍ତି। ଯେଦିନ ପର୍ଯ୍ୟନ୍ତ ସେ କ୍ଷମା ମାଗିନାହାନ୍ତି, ଏ ନିଆଁ ଜଳୁଥିବ। ଏ ନିଆଁ ପ୍ରତ୍ୟେକଟି ଭାରତର ହୃଦୟ, ଭାରତୀୟଙ୍କ ହୃଦୟରେ ଜଳିବ। ଏ ନିଆଁକୁ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ନେଇକି ଯିବାଯିବ।
ନିହାତି ଭାବରେ ଆପଣମାନେ ଶୁଣୁଥିଲେ ଯେତେବେଳେ କଥା ଏବଂ ତା ଭିତରେ ଆମେ ସବୁଠୁ ବଡ଼ କଥା ଦେଖୁଛେ ଯେତେବେଳେ ଇଏ ସଂସଦର ନିଆଁ ବର୍ତ୍ତମାନ ଭୁବନେଶ୍ୱରରେ ମଧ୍ୟ ଜଳୁଛି। ଏ ଯେଉଁ ଦାବି ରହିଛି, ଆକ୍ଚୁଆଲି ଏ ଯେଉଁ ନିଆଁ ଜଳୁଛି ବର୍ତ୍ତମାନ କାହିଁକି, କ'ଣ ପାଇଁ ଏବଂ ଯିଏ ବାବା ସାହେବକୁ ବଦନାମ କରୁଛି ସିଏ ସଂସଦରେ ରହିବା ଉଚିତ ନା ଅନୁଚିତ?
ବାବା ସାହେବ ହେଉଛନ୍ତି ସମ୍ବିଧାନର ପ୍ରତିଷ୍ଠାତା। ସ୍ୱାଧୀନତା ପରେ ଯିଏ ସମ୍ବିଧାନ ଲେଖିଥିଲେ, କଂଗ୍ରେସର ନେତୃତ୍ୱରେ ଆମ୍ବେଦକରଙ୍କ ତତ୍ତ୍ୱାବଧାନରେ ସମ୍ବିଧାନ ପ୍ରଣୟନ ହୋଇଥିଲା। ଆଜକୁ ଦୀର୍ଘ 75 ବର୍ଷ ସମ୍ବିଧାନକୁ ବିଭିନ୍ନ ରାଜନୈତିକ ଦଳ ସମ୍ମାନ ଦେଇ ଆସୁଛନ୍ତି। ଆଜି ଆପଣଙ୍କର ଅମିତ ଶାହ, ଯିଏକି ଭାରତବର୍ଷର ଗୃହ ବିଭାଗ ଦାୟିତ୍ୱରେ ଅଛନ୍ତି, ଗୃହମନ୍ତ୍ରୀ ଅଛନ୍ତି, ସମ୍ବିଧାନରେ ପାର୍ଲାମେଣ୍ଟରେ ସମ୍ବିଧାନ ଲେଖିଥିବା ବ୍ୟକ୍ତି ପୂଜ୍ୟ ବି ଆର୍ ଆମ୍ବେଦକର, ଦଳିତଙ୍କର ନେତା, ତାଙ୍କ ପ୍ରତି ଯେଉଁ ଅସମ୍ମାନ କରିଛନ୍ତି, ମହାମାନ୍ୟ ବିରୋଧୀ ଦଳ ନେତା ରାହୁଲ୍ ଗାନ୍ଧୀ ୟାକୁ ସମାଲୋଚନା କରିଛନ୍ତି, ତାକୁ କଟୁ ସମାଲୋଚନା କରିଛନ୍ତି। ତୁମେ ସମ୍ବିଧାନକୁ ସୁରକ୍ଷା ଦିଅ, ସମ୍ବିଧାନକୁ ସମ୍ମାନ ଦିଅ। ଅବମାନନା କରିବା ପ୍ରତିବାଦରେ ଆଜି ସାରା ଭାରତବର୍ଷରେ ରାହୁଲ୍ ଗାନ୍ଧୀଙ୍କ ନିର୍ଦ୍ଦେଶ କ୍ରମେ ଆଜି ସବୁ କଂଗ୍ରେସ ଦଳର ନେତୃତ୍ୱମାନେ ରାଜଧାନୀ ଉପରେ ଆଜି ଡେମନଷ୍ଟ୍ରେସନ କରୁଛନ୍ତି। ଅମିତ ଶାହ କ୍ଷମା ମାଗିବା ଦରକାର, ନଚେତ୍ ତାଙ୍କ ପଦବୀରୁ ଯଦି ସେ କ୍ଷମା ନ ମାଗନ୍ତି, ଯଦି ତାଙ୍କର ଏତେ ଆତ୍ମଗର୍ବ, କ୍ରିମିନାଲିଜିମ୍, ସେ ତାଙ୍କ ପଦବୀରୁ ରିଜାଇନ୍ କରନ୍ତୁ। ଗଣତନ୍ତ୍ରରେ ସମ୍ବିଧାନକୁ ଅସମ୍ମାନ କରିବା ବ୍ୟକ୍ତି ରହିବାର ଆବଶ୍ୟକତା ନାହିଁ। ଯଦି ନ କରନ୍ତି, ଆଗାମୀ ଦିନରେ ସାରା ଭାରତବର୍ଷରେ କଂଗ୍ରେସ ଦଳ ତରଫରୁ ନିଆଁ ଜଳିବ।
ନିହାତି ଭାବରେ ଆପଣମାନେ ଶୁଣୁଥିଲେ, ଯେତେବେଳେ ଇଏ ଯେଉଁ ନିଆଁ ବର୍ତ୍ତମାନ ସଂସଦରେ ଲାଗିଛି, ତାକୁ ବର୍ତ୍ତମାନ ଆପଣ ଦେଖୁଥିବେ ମା ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନରେ ମଧ୍ୟ ନିଆଁ ଲଗାଇ ପ୍ରତିବାଦ କରିଛନ୍ତି। ଏବଂ ସବୁଠୁ ବଡ଼ କଥା, ଯେତେ ପର୍ଯ୍ୟନ୍ତ ଗୃହମନ୍ତ୍ରୀ ଅମିତ ଶାହ କ୍ଷମା ନ ମାଗିଛନ୍ତି, ଏ ଲଢ଼େଇ ବର୍ତ୍ତମାନ ଜାରି ରହିବ ଏବଂ ଏଭଳି ଭାବରେ ପ୍ରତିବାଦ କରାଯିବ। ଏବଂ ୟା ଭିତରେ ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ସମ୍ବିଧାନର ଲେଖକ ବାବା ସାହେବ ଭୀମରାଓ ଆମ୍ବେଦକରଙ୍କ ପ୍ରତି ଏଭଳି ଅବମାନନା କରାଯାଇଛି, ବିରୋଧୀ ଦଳ ନେତା ରାହୁଲ୍ ଗାନ୍ଧୀ ମଧ୍ୟ ଏହାକୁ ସମାଲୋଚନା କରିଛନ୍ତି ଏବଂ ସବୁଠି ଗୋଟିଏ ମଧ୍ୟ ଦାବି ରହିଛି କି ଗୃହମନ୍ତ୍ରୀ ଅମିତ ଶାହ କ୍ଷମା ମାଗନ୍ତୁ। କ୍ୟାମେରା ନିର୍ମଳଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।